ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା କମ୍ପିଟିସନରେ ଖାଇବା ପାଇଁ।
ଆମଲେଟ୍ ଚାଲିବ ପରା, ହବ ଗୋଟେ କମ୍ପିଟିସନ ଆଉ। କିଏ ଦି ଜଣ ଯାକ ଜିତୁଛ, ରୋମାଣ୍ଟିକ ମୁଡରେ।
ପାଗଟା ଭଲ ଅଛି ଆଉ କଣ।
500 ରଖିବ, ଯିଏ ଜିତିବ ସେଇଟା ନେଇଯିବ।
ଖାଅ, କମ୍ପିଟିସନ ଭାଇ।
ଆଉ ତମେ ଦେଖେ ଭାଇ, ସେ ସବୁ ଯାକ ମିଶେଇକିରି ପୁରା ଚଲେଇଲାଣି।
ପାଟି ଦେଖ, ଗୁମ ହେଇଗଲାଣି, ଆଉ ଖାଇବା।
ଭାଇ ବି ଦେଖା ଦେଖି ନାହିଁ, ଭାଇ ଯେ 10 ଥର ଦେଖୁଛି ତାର କେତିକି ସରିଛି କରିନି।
ଗୋଟେ ଗୋଟେ ଆଳୁ ଖାଇ ଦଉଛି। Friend, Jay Jagannath, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଥମ୍ବନେଲ୍ ଦେଖି ଆପଣମାନେ ସବୁ ଜାଣି ଯାଇଥିବେ ଆଜିର ବ୍ଲଗ୍ରେ କ'ଣ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ହେଇଛି ଆଜି। ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇଠି ତ ଭାତ ବସିଛି ଆଉ ଡାଲି ବି ହେଇସାରିଛି, ଅଣ୍ଡା ଝୋଳ ବି ହେଇଛି। ମୁଁ ଖାଇବି ବୋଲି ଅଣ୍ଡା ଝୋଳ ଟିକେ କଟା ହେଇଛି। ଦେଖିବା, ଆଜି ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଆଳୁ ଚିଙ୍ଗୁଡ଼ି ଝୋଳ ହେବ ତ ଏଇଠି ଆଳୁ ସବୁ କଷା ହେଉଛି। ଆଉ ଏପଟେ ଚିଙ୍ଗୁଡ଼ିଟାକୁ ଭାଜି ଦେଇଛି ଲୁଣ ହଳଦୀରେ, ତେଲ ଲୁଣ ହଳଦୀରେ ଭଜା ହେଇଯାଇଛି ସାରେ। ଆଉ ଚିଙ୍ଗୁଡ଼ିଟା ଟିକେ ଅଧିକ କଷିଲେ ମସଲାଟା ଭଲ ଲାଗିବ, ତ ଟିକେ ଅଧିକ କଷିବି ଏବେ। ନା, ସେପଟେ ଥିବ ଦେଖ। ଟକ୍ ଟକ୍ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା କମ୍ପିଟିସନରେ ଖାଇବା ପାଇଁ। ଚିଙ୍ଗୁଡ଼ିର ଝୋଳ, ଚିଙ୍ଗୁଡ଼ି ଆଳୁ ଝୋଳ। ଅଣ୍ଡା ହେଇଛି ଯେ ଟିକେ ଯଦି ଖାଇପାରିବେନି, ଇଚ୍ଛା ହଉନି ହେଲେ ଆଳୁ ସୋୟାବିନ୍ ଖସ କଷି ଦେଇକି ପାଣି ଗୋଟେ ଟିକେ ଦେଇକି ହ୍ୱିସିଲ୍ ମାରିଦେବି। ଆଉ ଟିକେ।
ଏଇଠି ଅଣ୍ଡା ଆମଲେଟ୍ ବନାଉଛନ୍ତି ଭାଉଜ, ପିଆଜ କାଟିକି ରଖିଛନ୍ତି, ଗୋଟେ ଗୋଟେ ଅଣ୍ଡା ଆମଲେଟ୍ ଚାଲିବ ପରା, ହବ ଗୋଟେ କମ୍ପିଟିସନ ଆଉ।
କମ୍ପିଟିସନ ପାଇଁ ସବୁ ବଢ଼ା ହେଇଗଲା। ଡବଲ ଅଣ୍ଡା, ଆଳୁ ଚିଙ୍ଗୁଡ଼ି ଝୋଳ, ସାଲାଡ଼, ଡାଲି। ଏ ଥାଳିରେ ବି ସେମ୍ ସେଇଟା ଅଛି।
ଭାଇ ଭାଉଜ ବି ରେଡି ହେଇଗଲେଣି ଖାଇବା ପାଇଁ।
ଆଳୁ ଚିଙ୍ଗୁଡ଼ି ଝୋଳ, ଡବଲ ଅଣ୍ଡା, ଡାଲି, ଭାତ।
ଭାତ, ଡାଲି।
ସେ ଡିପ୍ଲୋମାଟିକ ଲୋ ମା କହିବ।
ଯେ କିଏ ଦି ଜଣ ଯାକ ଜିତୁଛି।
ରେଡ଼ି ହେଇଗଲେ ଦି ଜଣ କମ୍ପିଟିଟର ଚ୍ୟାଲେଞ୍ଜ ପାଇଁ।
ଦି ଜଣ।
ଭାଇ ଭାଉଜ।
କରିକିରି।
ଜଣେ କମେଣ୍ଟ କରିଥିଲେ ଭାଇ ଭାଉଜକୁ ଖାଇବା କମ୍ପିଟିସନ କର, ଇଟିଂ ଚ୍ୟାଲେଞ୍ଜ। ତ ଆଜି ହବ ଭାଇ ଭାଉଜଙ୍କର ଇଟିଂ ଚ୍ୟାଲେଞ୍ଜ। ଭାଇ ଭାଉଜ ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ କର।
ତମେ କଣ
ଆଉ ଲିଟିଲ ମାହୁ ଆସେ।
ତମେ କଣ ନାଇଁ, ତମେ କମ୍ପିଟିସନ କରୁଛ ନା ରୋମାଣ୍ଟିକ ମୁଡରେ ଅଛ?
ପାଗଟା ଭଲ ଅଛି ଆଉ କଣ।
କମ୍ପିଟିସନ ପାଇଁ ବସିଛ।
ତମେ ହାରିବ ହାରିବ।
ଆଉ ଲିଟିଲ ମାହୁ ବେଶୀ ଡିପ୍ଲୋମାଟିକ ଅଛି। କିଏ ଜିତିବ କହିଲେ କହୁଛି, କିଏ ଜିତିବ ମାମା ମୁଁ ଜାଣେ। ଯଦି ଯିଏ ଜିତିବ ତାକୁ କ'ଣ ପ୍ରାଇଜଟା ମିଳିବ ଟିକେ କହିଦିଅ।
ସେଟା କିଏ କହିବ? ଅର୍ଗାନାଇଜର କହିବ ନା ଆମେ କମ୍ପିଟିଟର, ଆମେ ଜିତିଲେ କି ହାରିଲେ, ଯିଏ ହାରିଲା ଗଲା, ଯିଏ ଜିତିଲା ତାକୁ କଣ ଦେବ କୁହ?
ନା। ଓ, ଏମିତି କି? ହେଲେ ଆଉ ଭାଇ ସ୍ୱାମୀ ସ୍ତ୍ରୀ ବହୁତ ଚାଲାକ ଅଛନ୍ତି, ବହୁତ ଚାଲାକ।
ଦେବ ନେଇକି ପଳେଇଯିବ।
ହଁ। ଜିତିଲେ କଣ ମିଳିବ?
ବହୁତ ଧରୁଛନ୍ତି ପ୍ରାଇସ୍।
ହଁ।
ମୁନା ଦୋକାନ ସିଙ୍ଗଡ଼ା।
ହଁ, ସାଙ୍ଗେ ଶୁନି ରନିଂ କରିବା କଥା।
ଆଉ
ନା ନାଇଁ, ଯିଏ ଜିତିବ 500 ଦବ।
500 500 ରଖିବ, ଯିଏ ଜିତିବ ସେଇଟା ନେଇଯିବ।
ହେଲେ ସ୍କାନର ରଖିବାର।
ଶୁଣ, ସାଇଜରେ ଜିତିଲେ କ'ଣ ହବ? ମାମା ବାବା କ'ଣ କରୁଛନ୍ତି ମାମା? ଏ ମାମା, ମାମା ବାପା କ'ଣ କରୁଛନ୍ତି? ଆଉ ପୁଅ ବୋଉର ଚ୍ୟାଲେଞ୍ଜ ଦେଖି ଶାଶୁ ମାର କି ଖୁସି, ମାର କି ଖୁସି, ହସ ବାହାରୁଛି ଖାଲି। ମୋର କି ହସ।
ଆର
ଆଉ ମାହୁ ହେଇଗଲା କ୍ୟାମେରାମ୍ୟାନ୍।
ସ୍ଲୋ ମୋସନ ସେଇଟା ତମ ପାଖରେ।
ଚାଲ ଚାଲ।
ତାର ନେଇଯିବ ଆଉ ଆର ବି ନେଇଯିବ।
କେତେ ଟଙ୍କା ମାମା?
ଶୁଣେ ର।
ହଁ, ତମେ
ମୁଁ ଯଦି ହାରିଛି, ତମେ ଯଦି ଜିତିବ, ତମେ ଯଦି ଜିତିବ 500 ନବ।
ହଁ।
ମୁଁ ଯଦି ହାରିବି, ଅବଭିୟସଲି ତମେ ଜିତିବ ମୁଁ ହାରିବି, ତ ମତେ ପୁଷ୍ପା ଫିଲ୍ମ ଦେଖାଇ ନେଇଯିବ, ଦୁଃଖରେ କଷ୍ଟରେ ଦେଖିବି।
500 ଟଙ୍କା ଯଦି ଦେବୁ ତାହେଲେ ନେବି ତୋତେ।
ହଉ, କି ଚାଲାକ ଦି ଜଣ ଯାକ ଦେଖ।
ତାଙ୍କର ସାଙ୍ଗେ ସେଟଲ ହେଇଗଲେ ମା।
ହଉ।
ଠିକ ଅଛି ନା?
ହଉ ଚାଲ, ରେଡି, 1 2 3 ଷ୍ଟାର୍ଟ। ହଁ, ଷ୍ଟାର୍ଟ।
1 2 3 ଷ୍ଟାର୍ଟ।
ଖାଅ ଖାଅ, କମ୍ପିଟିସନ ଭାଇ।
ଆଉ ତମେ ଜଗିଗଲେ ସେ ପଳେଇବ ଯେ 500 ଟଙ୍କା। ହାତରୁ ଯିବ ଖସି, ତାରା ଗଣୁଥିବ ବସି।
ଖାଅ ଖାଅ। ଆଉ ମିକୁ ଭାଇ ପୁରା ଫୁଲ୍, ମିକୁ ଭାଇ ଫୁଲ୍ କନଫିଡେନ୍ସ ଅଛି, ମୁଁ ତ ଖାଇଦେଇ କ'ଣ ଅଛି, ସେଥିପାଇଁ ସେ ଲେଟ୍ରେ ବି ଖାଇବା ଆରମ୍ଭ କରୁଛି। ଚାଲୋ ଚାଲୋ।
ନା, ଦେଖିବାର ଅଛି ନା କିଏ ସତରେ।
ଦେଖିଲା ପାପା କାହାରି।
ପାପାରେ।
ପାପା ହଁ, ପାପା ରେ।
ନା।
ଆଳୁ।
ଓ, ଜାଣିକି ଭାତ ମତେ ପ୍ୟାକ୍ କରି ଦେଇଦେଇଛି।
ନା ନା, ସେମ୍ ଭାତ ଦିଆହେଇଛି ବହୁତ।
ଦି ଜଣ ଜାଗାରେ ଚାଲିଲା ବଡ ହସି। ଇଏ ଭାଇ କମ୍ପିଟିସନ ହେଲେ ଭାଇ ଦେଖେ ଭାଇ ସେ ସବୁ ଜାଗା ମିଶେଇକିରି ପୁରା ଚଲେଇଲାଣି। ଆଉ ଭାଉଜ ଦେଖିବାକୁ ନାହିଁ କୁଆଡେ। ଭାଇ ତ ସବୁ ମିଶେଇ ଗୋଳେଇ ଖାଇଦେଲାଣି।
ଫଟାଫଟ ଚାଲିଲା ମିକୁ ଭାଇର।
ଏଠି 500।
ସବୁ ନେଇଗଲା ଭାତ ଭାଇ।
ପୁରାପୁରି ଫୁଲ୍ ଅନ୍ କମ୍ପିଟିସନ ଅଛି ମିକୁ ଭାଇ। ଓ ମାଇ ଗଡ୍!
ଖାଉନ, ଜଲ୍ଦି ଜଲ୍ଦି ଖାଅ। ତମେ ତାକୁ ଦେଖିଲେ ହବନି।
ଖାଅ। ଖାଅ ତମେ ଜଲ୍ଦି ଖାଅ। ସେ ପୁରା ତାର ସରିଗଲାଣି ମିକୁ ଭାଇର।
ପାପା ଜିତିବେ ପରା।
ଏ ହେ, ପାପା ଜିତିଯିବେ ପରା।
ଲିଟିଲ ମାଉ କହିସାରିଲାଣି ପାପା ଜିତିବେ ପରା।
ନାଇଁ, ତାର ଚିଙ୍ଗୁଡ଼ି ସରିନି ନା ଆହୁରି।
ଚିଙ୍ଗୁଡ଼ି କାର ସରିଛି?
କାର ବି ସରିନି।
ଖାଇ ଚିଙ୍ଗୁଡ଼ି ନା।
ଯିଏ ଯେମିତି ଖାଇଲା ଖାଇଲା, ଜିତିବାର ଅଛି।
ଇଏ ସବୁ ଖାଇବାର ଅଛି କି?
ଆଉ କ'ଣ, ସବୁ ଫିନିଶ କରିବାର ଅଛି, ପୁରା ପ୍ଲେଟ୍ ଖାଲି।
ଚିଙ୍ଗୁଡ଼ି କିଏ?
ନା, ପ୍ଲେଟ୍ ଖାଲି। ମାମା, ଫୋନଟା ଟିକେ ସିଆଡ଼ୁ ନେ।
ହୁଁ, ଜଲ୍ଦି ଜଲ୍ଦି।
ମୋର ଚୁଙ୍ଗୁଡ଼ିଟା ଛଡ଼େଇ ଦେଇଦବ କି?
କି କମେଡି! ମୋର ଚିଙ୍ଗୁଡ଼ି ଛଡ଼େଇ ଦେଇଦେବ।
ଭାଇ ଡାଲି ସବୁ ପକେଇ ଦେଇଛି। ଭାଉଜର ଡାଲି ଆହୁରି ଅଛି। ଭାଇର ଅଣ୍ଡା କିଛି ସରିନି।
ଗୋଟେ ସରିଗଲା।
ଭାଇର ଅଣ୍ଡା ସରିନି, ଭାଉଜର ଅଣ୍ଡା ଗୋଟେ ସରିଛି।
ଭାଉଜର ଅଣ୍ଡା
ଦି ଜଣ ଜାଗାର ଗୋଟେ ଗୋଟେ ଅଣ୍ଡା ବି ସରିଛି। ଭାଇର
ଆହୁରି ସେ ତାକୁ ଦେଖି ଦେଖି ଖାଇଲାଣି।
ଡାଲି, ସାଲାଡ ସବୁ ଫିନିଶ ହେଇଗଲାଣି। ହଁ।
ସେ ଭିତରକୁ ନେଉଛୁ କାଇଁ ଗୋଟେ ଜାଗାରେ?
କିଏ କିଏ କିଏ?
ପାପା।
ମାମାକୁ ଦେଖି ଦେଖି ଖାଇ।
ହଁ, ସରିଲାଣି ନା ନାଇଁ ଦେଖୁଛନ୍ତି।
ଏ ମାମା ଜିତିଯିବ ରେ।
ମାମା ଜିତିଯିବେ।
ମାମା ଜିତିଯିବ ରେ। ମାମାର ବି ଫିନିଶ ହେଲାଣି ଅଲମୋଷ୍ଟ।
ଚୁଙ୍ଗୁଡ଼ି ଛଡ଼ାବ ଡାଲି।
ମାମା ଜିତିବେ। ଟାଣ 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 ଟାଣ।
ମାମା ଜିତିଲେ ପାପା 500 ଦେବେ।
ପୁଷ୍ପା ନବ ମାମା ବାପାକୁ।
ମୋର ଜଣେ ସବସ୍କ୍ରାଇବର କହିଥିଲେ ଭାଇ ଭାଉଜର ଇଟିଂ ଚ୍ୟାଲେଞ୍ଜ କର, ସୋ that A eating ଚ୍ୟାଲେଞ୍ଜଟା କରାହେଇଥିଲା। ଆପଣମାନେ ବି ଦେଖନ୍ତୁ। ଭାଉଜର ପାଟି ଦେଖ, ଗୁମ୍ ହେଇଗଲାଣି, ଆଉ ଖାଇବା।
ଭାଇ ବି ଗୋଟେ ଦେଲା ବଡ ଗୁଣ୍ଡାଟେ।
ସରିଲା।
ସରିଲାଣି। ଭାଇ ଚିଙ୍ଗୁଡ଼ି ଛଡଉଛି ଛଡଉଛି ଛଡଉଛି।
ମାମା ଖାଇଦେଲେ।
ହଁ।
ଫଟାଫଟ ଖାଅ, ଫଟାଫଟ ଖାଅ, କିଏ ଜିତିବ ଦେଖିବା।
ମୋର ଆଉ ଟିକେ ଭାତ ଅଛି।
ଆଉ ଭାଉଜ କୁଆଡେ ଦେଖା ଦେଖି ନାହିଁ। ଭାଇ ଯେ 10 ଥର ଦେଖୁଛି ତାର କେତିକି ସରିଛି କରିନି।
ଆଉ ତରକାରୀ ତ ଅଛି ନା?
ତରକାରୀ ଆହୁରି ଅଛି ଯେ।
ଏବେ ଆଉଥରେ ଦେଖ।
ସବୁ ଫିନିଶ କରିବାକୁ ପଡ଼ିବ, ଆଳୁ, ଚିଙ୍ଗୁଡ଼ି, ଅଣ୍ଡା ସବୁ କିଛି।
ଜଲ୍ଦି ଖାଅ।
ଭାଉଜ ପୁରା ହାଲିଆ ହେଇଗଲେଣି ଖାଇ ଖାଇ।
ମାମା ହାଲିଆ ହେଇଗଲେଣି ଖାଇ ଖାଇ। ନାଇଁ ମାମା, ମାହୁଲ।
ମାମା।
ଭାଇ ଦେଖ କେତେ ସ୍ପିଡ।
ଚିଙ୍ଗୁଡ଼ି ଖାଅ, ଚିଙ୍ଗୁଡ଼ି ଖାଅ।
ଭାଇ ସ୍ପିଡ ବଢେଇ ଦେଲାଣି।
ମୁଁ ଜଲ୍ଦି ଖା, ସ୍ପିଡ ଅଛି।
ଆଳୁ ବି ଖାଇବାର ଅଛି, ସବୁ ଫିନିଶ। ମାଇ ଗଡ୍, ମିକୁ ଭାଇକୁ ଦେଖ, ଗୋଟା ଗୋଟା ଆଳୁ ଖାଇ ଦଉଛି। ମିକୁ ଭାଇ ଗୋଟା ଆଳୁ ଖାଇ ଦଉଛି।
ଆଉ ଟିକେ ରହିଲା ଭାଉଜ।
ଏ ହେ। ଓ, ଚିଙ୍ଗୁଡ଼ି ଚୋପାକି ଫିନିଶ କରିବ ନା?
ଇଏ ପୁରା ମାଉକୁ ଦେଖ କି ହେଇଗଲା। ମାମା ହାରିଗଲା।
ଆଉ ମୁଣ୍ଡ ପଶିଗଲା। ହଉ, ଆମେ ପୁଷ୍ପା ଫିଲ୍ମ ଯିବା ତ ମାମା।
ପୁଷ୍ପା ଫିଲ୍ମ ଯିବ ମାମା।
ଏ ମିକୁ ଭାଇ ଝୋଳ ହାପୁରିକି ପ୍ଲେଟ୍ ଖାଲି।
ଜଲ୍ଦି ଖା।
ଝୋଳ ହାପୁରିକି ଡାଲି ପୁରା କ୍ଲିନ୍, ସାଲାଡ କ୍ଲିନ୍। ମିକୁ ଭାଇ ୱିନ୍।
ପାଣି ହେଇଛି ଅଛି।
ଆହୁରି ଅଛି।
ଖାଇଦିଅ, ଖାଇଦିଅ। ମୋର ବଡ଼ ଚୁମୁଟା ଥିଲା, ସେଥିରେ କଷ୍ଟ।
ଆଉ ଲିଟିଲ ମାଉ ଖାଲି ଏପଟେ ସେପଟେ ହେଉଛି।
ଇଏ ଲିଟିଲ ମାଉ ଫୁଲେଇ।
କାଇଁ କାଇଁ ଫୁଲି କେମିତି ହଉଛି? ଓହୋ।
ଭାଉଜ ହାତକୁ ଲାଗିଗଲା 500 ଟଙ୍କା ଆଉ।
ହେଲେ ଭାଉଜ ଭାଇକି ନବ ପୁଷ୍ପା 2 ଦେଖିବା ପାଇଁ। ଏବେ ଯିଏ ହାରିବ ସିଏ ନବ ନା?
ହଁ।
ହେଇଗଲା।
କିଏ ଜିତିଲା କିଏ ହାରିଲା ମତେ ଜଣା ନାହିଁ, କିନ୍ତୁ ପର୍ସଟା ମୋର ହିଁ ଖାଲି ହବ।
500 ଦେଇଥାନ୍ତ, ଜିତିଛ ପୁଷ୍ପା ନବ।
ହଉ, ଗୋଟେ ମଜା ହେଲା, ବଢିଆ।
ଗୋଟେ ଦେଇଥାନ୍ତ ଗୋଟେ ଭଲ ଇଏ ପନିଶମେଣ୍ଟ।
ମାମା ହାଲିଆ ହେଇଗଲେ।
ଭଲ ପନିଶମେଣ୍ଟ ଦେଇଥାନ୍ତ।
ମାମାକୁ।
ମାମା ଖାଇ ଖାଇ ହାଲିଆ ହେଇଗଲା। ମାମା ଖାଇ ଖାଇ ହାଲିଆ ନା?
ବାପା।
ବାପାକୁ।
ହଉ, ଫିଲ୍ମ ତ ଯିବା ଆଉ ନାଇଁ? କୋଉଟା ହେଲେ ତ ହବ ଗୋଟେ ଆଉ 500 ଟଙ୍କା ମିଳିବ, ନହେଲେ ତ ଫିଲ୍ମ ଯିବା ଆଉ ନାଇଁ?
ହେଲେ
ହଉ, କମ୍ପିଟିସନ ସରିଲା, ମିକୁ ଭାଇ ୱିନର ହେଲା। ଯା ମାମା, ପାପାର ହାତରେ ଟିକେ ଦେ, ପାପା ୱିନର ଯା।
ଗୋଲ୍ଡ ମେଡାଲ ଆଣିଲୁ ମାମା?
ହଁ।
ଗଡ଼େଇ ଦେଇଥାନ୍ତ।
ଗୋଲ୍ଡ ମେଡାଲ ପାପା ଦେବ।
ଦେଇଦେ।
ପାପାର ହାତ ଟେକେ, ପାପା ୱିନର ନା?
New one can place.
Winner.
500 ଦେ। ବାଜିଲା।
This award goes to Debashish Behera.
Devanshi Behera papa.
Miku ଭାଇ ୱିନର, ମିକୁ ଭାଇ ୱିନର ହେଲା। ପୁଷ୍ପା 2। झुकेगा नहीं साला। ତୁ କହିଦେ ମାମା ଟିକେ, झुकेगा नहीं साला। ଓକେ ଫ୍ରେଣ୍ଡସ୍, ବ୍ଲଗ୍ ତ ଦେଖିଲେ କେମିତି ମଜା ହେଲା, ମସ୍ତି ହେଲା, ଖାଇଲା ବେଳେ କେତେ କମେଡ଼ି ହେଲା, ବହୁତ ବଢ଼ିଆ ମଜା ହେଲା। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା ତ ଲାଇକ୍ କମେଣ୍ଟ ଗୋଟେ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଟିକେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।